ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ହେଇକରି ଥିବ। ଆଉ ଇଟା ହଉଛେ ଆମେ ବାଲାଜୀ ମନ୍ଦିର ଯେନ୍ ଯାଇଥିଲୁ କହୁଥିଲି, ସେଥିର ଭିଡ଼ିଓ ଏଇଟା। ବାହାରର ଏଣ୍ଟ୍ରାନ୍ସ ଦେଖିଲେ, ଏଇଟା ଭିତରକେ ଢୁକୁଛନ୍। ଢୁକୁନ୍ ସାର୍ ଏଇଟା ଦେଖ, ଅଛନ୍ ଗରୁଡ଼ ଆଉ ବଜରଙ୍ଗବଲି। ଆଉ ଇ ସାଇଡ୍ରେ ଅଛେ ସୁ ଷ୍ଟାଣ୍ଡ। ଆଉ ସିଧା ଦେଖ, ଇଟା ଇ ଭୁଜନି ସାଇଡ୍ ଦି ଦିଶୁଛେ ଏଇଟା। ମୁଇଁ ପରେ ଦେଖାମି ଆପଣମାନଙ୍କୁ। ଦେଖୁନ୍ କେତେ ସୁନ୍ଦର କାମ ହେଇଛି ମନ୍ଦିରର ଯେ। ଆଉ ଦେଖୁନ୍, ଏଇଟା ହୁଣ୍ଡି, ଦାନ ହୁଣ୍ଡି ଯେନ୍ଟା ମହାପ୍ରଭୁଙ୍କ ନାଁରେ ଦେବ ସେଟା। ଆଉ ଗୋଟେ ଗଣେଶ ଭଗବାନ କେତେ ସୁନ୍ଦର ରଖିଛନ୍, ଦେଖିପାରୁଥିବେ। ଦେଖୁନ୍ କେତେ ସୁନ୍ଦର ପୁରା ଦିଶୁଛନ୍ ଯେ, ପାଖୁ ଦେଖେଇ ଦେଇଛନ୍ ସେଥିର୍ଲାଗି ବୋଲି କେତେ ସୁନ୍ଦର। ଆଉ ତାରପରେ ଆଉ ଆଗକେ ଗଲେ ଦେଖମା ସିଧା ସିଧା। ସେଟା ଦେଖୁନ୍, ଗୋଟେ ପିତ୍ତଲ କି କାଣା କହେସନ୍ ଯେ ସେଟା, ସେଥିର୍ ଗୋଟେ ଖମ୍ବାଟେ ଅଛି ବହୁତ ବଡ। ଆଉ ଏଇଟା ଗୋଟେ ହୁଣ୍ଡି ଅଛି। ଆଉ ଏଇଟା ଭଗବାନଙ୍କର ଏଠାନେ ପାଦ ଚିହ୍ନା ଅଛି ତଲାଡେ। ଏଇଟା ତାଙ୍କର ଦେଖୁନ୍, ଏଇଟା ସିର୍ଫ ସବୁ ଏଇଟା ପିତ୍ତଲର ଏ, ସବୁ ପିତ୍ତଲ ଏ। ଦେଖିପାରୁଥିବେ ଏଠାନେ ସମସ୍ତେ। ଏଇଟା ମନ୍ଦିରର ଏଇଟା ଦେଖୁନ୍। ଦେଖୁନ୍, ଏଇଟା ମନ୍ଦିର କେତେ ସୁନ୍ଦର କାମ ହେଇଛେ ଯେ ଦେଖିପାରୁଥିବେ। ତାରପରେ ଏଇଟା ଇନ ଟିକେ ଭଗବାନ ଦେଖାଦେବେ, ଦେଖୁନ୍ ଇଏ ଦେଖିପାରବେ। ତାରପରେ ମନ୍ଦିର ଭିତରକେ ଏଛିନି ଆମେ ଢୁକମୁ। ତାରପରେ ମନ୍ଦିର ଭିତରକେ ଢୁକି କରି ଏଇଟା ଆର ସାଇଡରେ ବାହାରିଲା ଭିଡିଓ ଏଇଟା ଦେଖୁନ୍। ଆର ସାଇଡର କାମ କେତେ ସୁନ୍ଦର ହେଇଛି ଏଇଟା। ଇ ରାସ୍ତାରୁ ଆମେ ବାହାରିଲୁ ମନ୍ଦିର ଭିତରେ ଢୁକି କରି। ମନ୍ଦିରର କାମ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ଏଇଟା ମନ୍ଦିରର ପଛ ସାଇଡର ୱାର୍କ ହେଇଛି ସବୁ। କେତେ ସୁନ୍ଦର ସୁନ୍ଦର ଏଇଟା କାମ ମାନେ ହେଇଛି। ଆଉ ଏଇଟା ଯାହାର ମ୍ୟାରେଜ ହେଲେ ବି ମନ୍ଦିର ନ କରସନ୍। ଏଇଟା ସେ ମ୍ୟାରେଜ ହଲ୍, ଏଇଟା ଯଜ୍ଞ ମଣ୍ଡପ। ଆଉ ବର୍ଷକ ଥରେ ବାଲାଜୀ ଭଗବାନଙ୍କର ଆନିଭର୍ସରୀ କରସନ୍ ସେମାନେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍। ଆଉ ଏଇଟା ପଦ୍ମାବତୀ ଟେମ୍ପଲ ବୋଧେ, ହଁ, ପଦ୍ମାବତୀ ଟେମ୍ପଲ ଏଇଟା। ଦେଖୁନ୍, ଏଇଟା ମୋର ହଜବେଣ୍ଡ ଏଠାନେ ଅଛନ୍, ଦେଖୁଛନ୍ ହେଟା ଯାଇକରି ମନ୍ଦିରକେ। ମୁଇଁ ଆପଣମାନଙ୍କୁ ଜୁମ୍ କରି କରି ଦେଖାମି। ଆଉ ଆଜିକା ହଉଛେ ଆମେ ଆସିଥିଲୁ ଛତିଶଗଡ଼ ବିହାଘର, ସେଥିର୍ଲାଗି ଆଦି ମୁଇଁ କାଲକା ଭିଡ଼ିଓ ନି ଛାଡ଼ି, ସେଥିର୍ଲାଗି ସରି। ଆଉ ଭିଡ଼ିଓ ଏଛିନିକା ଏଡିଟିଂ କରି କରି ଛାଡ଼ମି, ତ ଛାଡୁଛେଁ, ଆଜିକା ଛାଡ଼ମି। ଆଜିନୁ କଣ୍ଟିନ୍ୟୁ ଆପଣମାନଙ୍କୁ ମିଲବା। ମୁଇଁ ମୋର ଏଛିନିକା ଶାଶ ଘରେ ଅଛେଁ, ତାରପରେ ଆପଣମାନଙ୍କୁ ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ମିଲବା। ଏଇଟା ଦେଖୁନ୍, ଏଇଟା ଅଛି, ଏଇଟା ଗୋଟେ ବନେଇଛନ୍ ନୂଆ, କଲର ନୁହେଁ। ଏଇଟା ମା ଦୁର୍ଗାଙ୍କର ତାଙ୍କର ମୂର୍ତ୍ତି ଏ। ଆଉ ଆର ସାଇଡରେ ନୃସିଂହ ଭଗବାନକେ ରଖିଛନ୍। ଏଇଟା ଦେଖୁନ୍, ମୋର ହଜବେଣ୍ଡ ଫଟୋ ଉଠାବାର ଲାଗି ଏଠାନେ ଆସିଛନ୍, ମୁଇଁ ଫଟୋ ଉଠେଇ ଦଉଛେଁ ତାଙ୍କୁ। ଦେଖୁନ୍, ଫଟୋ ଉଠେଇଦେଲି। ତାରପରେ ସେଦି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକେ ହେଲେ ଯିମା। ଟିକେ ଭିଡିଓଟା ମୋର ହଜବେଣ୍ଡକେ କରି କହିଲି, ସେଥିର୍ଲାଗି ମୋବାଇଲ ଟିକେ ମାନେ କ୍ୟାମେରାଟା ଟିକେ ସେଟା କରିଦେଇଛନ୍, ସେଥିର୍ଲାଗି ସରି, ଆପଣମାନେ ଆଡଜଷ୍ଟ କରିନେବେ। ଆଉ ଏଇଟା ଦେଖିପାରୁଥିବେ, ଆର ସାଇଡରେ ଏଛିନିକା ନୃସିଂହ ଭଗବାନଙ୍କର ତାଙ୍କର ମୂର୍ତ୍ତି ବନେଇଛନ୍, କଲର ନୁହେଁ, ଏଇଟା ମାନେ ବନଉଛନ୍ ନୁକୋ ନୁକୋ ସାର୍ ଫେର୍ ହେ। ଏଇଟା ଦେଖିପାରୁଥିବେ। ଆଉ ଆପଣମାନଙ୍କର ଦି ଗରମ କେତେ ଲାଗଲାନ, ଥଣ୍ଡା କେତେ ଅଛି, କମେଣ୍ଟ କରିକି ନିଶ୍ଚୟ ବତାବେ। ଆପଣମାନେ କେନ୍ତା କେନ୍ତା ଅଛନ୍ ନିଶ୍ଚୟ ନିଶ୍ଚୟ କହିବେ। ଆଉ ଆଜି ଏଇଟା ଦେଖୁନ୍, ଏଠାନେ ବି ମୋର ହଜବେଣ୍ଡକୁ ଫଟୋ ଉଠେଇଦେଲି। ଆଉ ସେଠି ମନ୍ଦିରର ବ୍ୟାକ୍ ସାଇଡଟା ହଉଛି ବହୁତ ସୁନ୍ଦର ଦିଶୁଛେ, ଗୋଲ୍ଡେନ କଲର ଅଛି ଯେ। ଆଉ ସେଟା ଅଛି ସେ ମୋର ହଜବେଣ୍ଡର ପଛ ସାଇଡ୍ ଯେନ୍ ଅଛି, ସେଟା ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଏଇଟା ଦେଖୁନ୍, ଏଇଟା ମା ପଦ୍ମାବତୀଙ୍କର ତାଙ୍କର ପାଦ ଚିହ୍ନ। ଏଇଟା ସବୁ ରୂପାର ଆଜି, ରୂପାର କି ସୁନାର ମୁଇଁ ଜାନି ନି ପାରବାର, କିନ୍ତୁ ଆମେ ଯେତେବେଲେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ସେତେବେଲେ ରୂପାର ଥିଲା। ଆଉ ଏଇଟା ପଞ୍ଚମୁଖୀ ହନୁମାନ ମନ୍ଦିର। ଦେଖୁନ୍, ମନ୍ଦିରର ଉପରର ସେ ଛାୟାଟା କେତେ ସୁନ୍ଦର ସେ ସଜେଇ ଦେଇଛନ୍ ଯେ ଦେଖିପାରୁଥିବେ। ବହୁତ ସୁନ୍ଦର ଆଉ ବହୁତ ବି ଭଲ ଲାଗ୍ସି ବୁଲିକରି ଆସିଲେ ସେଠାନୁ। ଏଇଟା ଦେଖୁନ୍ ଆପଣମାନେ। ଆଉ ଏଇଟା ହଉଛି ଗ୍ଲାସ ଟେମ୍ପଲ, ଯେନ୍ଠାନେ ବାଲାଜୀ ଭଗବାନର ମୂର୍ତ୍ତି ସୁନାର ଅଛି। ସେ ଭିତରକେ ମୋବାଇଲ ଏଲାଉ ନିନ, ସେଥିଲାଗି ଆମେ ଭିତରର ଗ୍ଲାସ ଟେମ୍ପଲ ଭିତରର କିଛି ବି ଭିଡିଓ ନି କରି। ଆଉ ଏଇଟା ଦେଖୁନ୍, ଏଠାନେ ବାହାରେ ଲୋକମାନେ ବୁଲାବୁଲି କରବାର ଲାଗି ଏଇଟା ସିଢି ଦୁଇ ସାଇଡରେ କରିଦେଇଛନ୍। ଏଇଟା ମୋର୍ ହଜବେଣ୍ଡକେ ଏଠାନେ ମୁଇଁ ଫେର୍ ଘାଏ ଫଟୋ ଘିଚି ଦଉଛେଁ। ଲୋକମାନେ ବି, ଆମେ ଅନ୍ଧାରେ ଯାଇଥିଲୁ, ସେଥିର୍ଲାଗି ଟିକେ ଭିଡ଼ିଓ କ୍ଲିୟର ନି ଆସି। ଭିଡ଼ିଓ ବି ମୁଇଁ ମାନେ ଏନ୍ତା ଯିମୁ 4-5 ବଜାନୁ। ଏଛିନିକା ତ ଖରା ମାସ ଆସିଲାନ, ଆପଣମାନଙ୍କୁ ଆହୁରି ଆଗକେ ଆଗକେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ମିଲବା। ଆଉ ଇଟା ଦେଖୁନ୍, ଇଟା ଇ ମୂର୍ତ୍ତିଟା ଆଘ ନି ଥାଇ, ଏବେ ଏବେ ଇଟା ହଉଛେ, ବର୍ଷେ ବି ନୁହେଁ ହୁଏ ମୂର୍ତ୍ତିଟା ରଖିଛନ୍। ଇଟା ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ପଛଆଡ଼େ ଗ୍ଲାସ ଟେମ୍ପୁଲଟା ଅଛି, ସେ ଭିତରେ ବାଲାଜୀ ଭଗବାନକେ ସୁନାର ବାଲାଜୀ ମୂର୍ତ୍ତି ରଖିଛନ୍ ସେ ଭିତରେ। ଆଉ ସବୁଆଡ଼େ ଗ୍ଲାସ ଲଗେଇ ଦେଇଛନ୍। ସେନ ଯେନ ଠିଆ ହେଲେ ବି ଆପଣମାନଙ୍କୁ ସବୁଆଡ଼େ ଭଗବାନ ଦିଶିବେ। ତ ଏଠାନେ ଫେର୍ ଗୋଟେ ମୁଇଁ ମୋର ହଜବେଣ୍ଡକେ ଫଟୋ ଘିଚି ଦେଉଛେଁ, କେନ୍ତା ଲାଗୁଛନ୍ କହିବେ। ଆଉ ମନ୍ଦିରର କାମ ଏତେ ସୁନ୍ଦର ହେଇଛେ, ଏତେ ସୁନ୍ଦର ହେଇଛେ ଯେ ଆପଣମାନେ ବୁଲବେ ହେଲେ କହିବେ ନି ଆଉ ଟିକେ ବୁଲିକରି, ମାନେ ଆଉ ଟିକେ ବୁଲମି ବୋଲିକରି କହିବେ। ତ ମୁଇଁ ବହୁତ ଟିକେ କଥା ଲାଗି ନି ପାରେ, ମାନେ ବହୁତ କଥା ନି ଲାଗେ, ସେଥିର୍ଲାଗି ବୋଲିକରି ମତେ ଟିକେ ଭଏସ ଓଭର ଦେବାରେ ପ୍ରୋବ୍ଲେମ୍ ହଉଛେ। ମୁଇଁ ଏକା ଜାଗା କହି ନି ପାରବାର୍, ଅଟକି ଅଟକି କହୁଛେଁ, ସେଥିର୍ଲାଗି ସରି। ଏଇଟା ମୋର ହଜବେଣ୍ଡ ଦେଖୁଥିଲେ କି ଗ୍ଲାସ ଟେମ୍ପୁଲ ଭିତରକେ ଯିବା ଲାଗି କିଏ ଅଛନ୍ କି ନିନ କହିକରି ସେଟା କହୁଥିଲେ। ସେନୁ ଆମେ ବାହାର ଆଡ଼େ ଗୋଟେ ସାଇଡ୍ ଦି ଗଲୁ ଆଉ ଫେର୍ ରିଟର୍ନ ଆସିଲୁ ବେଲେ ଜାଣିଲୁ କି ଭିତରେ ଅଛନ୍ କହିକରି। ଆଉ ଅଧା ମାନେ ଢୁକିଥିଲେ, ସେଥିର୍ଲାଗି ଆମେ ନି ଢୁକି। ଏଇଟା ଏଛିନିକା ଯାଉଛୁ ଯେନ୍ ହେଟା ଢୁକମୁ ଭିତରକେ। ମୋର ହଜବେଣ୍ଡ ଯାଉଛନ୍, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଏଇଟା କଲର କରିଛନ୍। ତାଙ୍କର ଆନିଭର୍ସରୀ ଥିଲା। ଏଇଟା ଦେଖୁନ୍, ଏଇଟା ଗୋଟେ ନୂଆଟେ ଏଇଟା ବନେଇଛନ୍ ବୋଧେ କୃଷ୍ଣ ଭଗବାନ ନା? ହଁ, ଏଇଟା କୃଷ୍ଣ ଭଗବାନ ବନେଇଛନ୍, ଦେଖୁନ୍। ଆଉ କେତେ ସୁନ୍ଦର ସେ ସେଟା କରିଛନ୍ ଯେ କଲର ଏତେ ସୁନ୍ଦର କରିଛନ୍ କୁହନି। ଆଉ ଏଇଟା ବାଲାଜୀ ଭଗବାନଙ୍କର ତାଙ୍କର ଅସ୍ତ୍ର ଶସ୍ତ୍ର କି କାଣା ଯେ ମୁଇଁ ତ ନି ଜାନି, ବୋଧେ ତାଙ୍କର ଚକ୍ର ବୋଧେ ଏଇଟା ଚକ୍ରଟା କି କାଣା ଯେ ମୁଇଁ ତ ନି ଜାନି ପାରବାର୍ କହ। ବାଲାଜୀ ଭଗବାନର ଅସ୍ତ୍ର ଶସ୍ତ୍ର କାଣା ମୁଇଁ ନି ଜାନବାର୍। ଏଇଟା ଗୋଟେ ଦେଖୁନ୍ ନର୍ତ୍ତକୀ। ଆଉ ଏଇଟା ତାଙ୍କର ମାଥାରେ ଯେନ୍ ବାଲାଜୀ ଭଗବାନ ପିନ୍ଧସନ୍ ସେଟା ତାଙ୍କର ତିଲକ। ଆଉ ସେନୁ ଏଇଟା ବି ଦେଖିପାରୁଥିବେ, ଏଇଟା ତାଙ୍କର ଶଙ୍ଖ। ହଁ, ସେଟା ଶଙ୍ଖ ଚକ୍ର ନା, ଶଙ୍ଖ ଚକ୍ର ସେମାନେ। ଏତ୍କି ଦେଖୁନ୍, ଏଇଟା କେତେ ସୁନ୍ଦର କାମ ହେଇଛି ମନ୍ଦିରରେ। ଏଇଟା ନୂଆ ନୂଆ ଏତେ ସୁନ୍ଦର କାମ ହେଇଛି, ଆପଣମାନେ ପୁରା ବିଲିଭ ବି କରିନି ପାରନ୍, ଏତେ ସୁନ୍ଦର କଲର। ଏଇଟା ଗ୍ଲାସ ଟେମ୍ପୁର ସାଇଡ୍ ସାଇଡ୍ଟା ମୁଇଁ ଟିକେ ଦେଖେଇ ଦେସି କହିଲି। ଦେଖୁନ୍ ମାଙ୍କର ମୂର୍ତ୍ତି ମାନେ କେନ୍ତା ରଖିଛନ୍, କେନ୍ତା ସୁନ୍ଦର ଯେ। ଆଉ ଆପଣମାନେ ମୋର ଭିଡ଼ିଓକେ ଏନ୍ତା ସପୋର୍ଟ କରୁଥାଉନ୍, ମୁଇଁ ଆହୁରି ଆଗକେ ଆଗକେ ସୁନ୍ଦର ସୁନ୍ଦର ଭିଡ଼ିଓ ବନାମି। ଆଉ ଚାଲୁନ୍, ସେଟା ଗୋଟେ କଇଁଛ ଅଛେ, ଦେଖୁନ୍। ମୁଇଁ ଏଇଟା ଦେଖୁଛେଁ, କହୁଥିଲି ଏଇଟା କଇଁଛ ଗୋଟେ ଅଛି ଦେଖୁନ୍ ବୋଲେ, ଛୋଟେ ଗୋଟେ କଇଁଛ ଅଛି ଇ ପାନିରେ। ଆଗରୁ ବହୁତ ଥିଲେ ବଡ଼
ତ ଫ୍ରେଣ୍ଡସ୍, ଗାଡ଼ି ଥି ଆସିଲା ବେଲେ ମୁଇଁ କିଛି ଭିଡ଼ିଓ କରି ନି ପାରି, ସେଥିର୍ଲାଗି ବୋଲି ଏଠାନେ କହିଦଉଛେଁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ଦେଖୁନ୍, ମୁଇଁ କେତେ ସୁନ୍ଦର ଲୋକେସନରେ ଅଛେଁ ଟିକେ ଦେଖୁନ୍। ଦିନ ବେଲି ଆସିଲେ ଆଉ ଟିକେ ଭଲ ଲାଗିଥିଲା, ବାକି ଆମେ ଶୋଇପଡ଼ଲୁ, ସେଥିର୍ଲାଗି ବୋଲିକରି ନାଇଁ ପାରିଲୁ ଆସି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖିବେ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ, ମୁଇଁ ପାର୍ଲର ବି ଟିକେ ପଲେଇ ଯାଇଥିଲି, ଦେଖିପାରୁଥିବେ ମୋର ଚେହେରା। ଆଉ ମୁଇଁ ପାର୍ଲର ହେଲେ ଯାଇଥିଲି, ଆଉ ସେମାନେ ବାଲାଜୀ ମନ୍ଦିରନୁ ଆସିଲୁ, ମୋତେ ଛାଡ଼ିଦେଲେ, ସେମାନେ ପାର୍ଲର ମାନେ ମୋତେ ଛାଡ଼ିଲେ, ଆଉ ସେମାନେ ଗୋଟେ ଜାଗାକେ ଯାଇଥିଲେ। ତ ଏଛିନି ମୁଇଁ ଆସିଲି, ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ରାତିର ରନ୍ଧା ଖୁଆ ଫେର୍ ପ୍ୟାକିଂ ହେବା, ପ୍ୟାକିଂ ହେବାର ମୁଇଁ ଭିଡ଼ିଓ ଦେଇ ନି ପାରେ। କାଲିଠାନୁ ପ୍ୟାକିଂ ସରିଛେ ମୋରଟା, ଆଉ ଟିକେ ଟିକେ ପ୍ୟାକିଂ ଅଛି, ସେଟା କରି ପକାମି। ଖାଲି କସ୍ମେଟିକ୍ କେନ୍ କେନ୍ଟା ନେଇକରି ଯିମି ଯେ ସେଟା ମାନକେ କରି ପକାମି। ଆଉ ଆପଣମାନେ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ଚାଲୁନ୍, ଇନ ଭିଡ଼ିଓଟା ଏଣ୍ଡ କରୁଛେଁ, ଫେର୍ କାଲ୍କେ ମିଲମା। କାଲ୍କେ ଆମେ ଯିମୁ, ଆଉ କାଲିର ଭିଡ଼ିଓଟା ବି ବୋଧେ ଦୁଇଟା ହେଇପାରେ, ଲେକିନ୍ କାଲ୍କା ଆମେ ଯିମୁ ଛତିଶଗଡ଼। ତ ଜର୍ଣ୍ଣି ଭିଡ଼ିଓ କାଲ୍କା ମିଲିଯିବା, କାଲି ପରଦିନ ଆପଣମାନଙ୍କୁ ମିଲିଯିବା। ତ ଚାଲୁନ୍, ଫେର୍ କଥା ହେମା କାଲ୍ ସକାଲେ।